ପାଖେଇ ଆସୁଛି ସାଧାରଣ ନିର୍ବାଚନ 2024 ମସିହା। କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜ ଷ୍ଟାଇଲରେ, ନିଜ ନିଜ ଢାଞ୍ଚାରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ନିଜର ଇଲେକ୍ସନ୍ ପ୍ରଚାର। ଭୋଟରମାନଙ୍କୁ ଆକୃଷ୍ଟ କରିବା ସେମାନଙ୍କର ପ୍ରଥମ ଲକ୍ଷ୍ୟ। ତେବେ 2018 ମସିହା ତିତିଲି ପ୍ରାକୃତିକ ବିପର୍ଯ୍ୟୟ ପରଠାରୁ ଓଡ଼ିଶା ଭଳି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କୁ ଘର ମିଳିନଥିଲା, ଯାହା ଯୋଗ୍ୟ ହିତାଧିକାରୀମାନଙ୍କୁ ନିରାଶ କରିଥିଲା। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ପ୍ରକାଶ ପାଇଛି। ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାର ଜାରି କରିଛନ୍ତି ଗାଇଡ଼ଲାଇନ୍। ମାସକୁ 10,000ରୁ କମ୍ ଆୟ, ଗାଡ଼ି, ଫ୍ରିଜ୍, ଟିଭି, ଜମି, ଜମିର ମାଲିକାନା, ଟ୍ରାକ୍ଟର ପରି ଜିନିଷ ଥିଲେ କଟିଯିବ ନା। ଯଦି କୌଣସି ଅଯୋଗ୍ୟ ଲୋକ ନାମ ଚୂଡ଼ାନ୍ତ ତାଲିକାରେ ପ୍ରକାଶ ପାଇଛି, ତେବେ ସେହି ଗ୍ରାମର କିମ୍ବା ଅନ୍ୟ ଏକ ଗ୍ରାମର ଲୋକ ନିଜର ଉପଯୁକ୍ତ ଠିକଣା ଦେଇ ଅଭିଯୋଗ କରିପାରିବେ ଏବଂ କାରଣ ଦର୍ଶାଇବେ ସେ ଲୋକ କାହିଁକି ଘର ପାଇବା ପାଇଁ ଅଯୋଗ୍ୟ। ଏ ସମସ୍ତ କଥା ଦ୍ୱାରା ଗୋଟିଏ କଥା, ଗ୍ରାମାଞ୍ଚଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଗ୍ରାମାଞ୍ଚଳରେ ତିକ୍ତତା ଦେଖାଯିବ। କାହିଁକି ନା ଜଣେ ଲୋକ ଆଉ ଜଣେ ଲୋକ ନାଁରେ କାହିଁକି ଅଭିଯୋଗ କରିବ? କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଅଫିସରମାନେ ଅଛନ୍ତି, ସେମାନେ କ'ଣ ଜାଣିନାହାନ୍ତି କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ? ଯଦି ସେମାନେ ଜାଣିନାହାନ୍ତି, ତାଲିକା ପ୍ରସ୍ତୁତ ହେଲା କେମିତି? ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରପଞ୍ଚଙ୍କର ଭୂମିକା କେତେ ରହିଛି। ତାଲିକାରେ ସ୍ଥାନ ପାଇନଥିବା ଲୋକ ସରପଞ୍ଚ ପାଖକୁ ଯାଇ ଅଭିଯୋଗ କରିବେ, ସାର୍, ମୋର ସ୍ଥାନ କାହିଁକି ମିଳିଲା ନାହିଁ, ମୁଁ କାହିଁକି ପାଇବା ପାଇଁ ଯୋଗ୍ୟ ନୁହେଁ? ଏ ପ୍ରଶ୍ନର ଉତ୍ତରରେ ସରପଞ୍ଚ ନିଜର ଉତ୍ତର ରଖିବେ। ସରପଞ୍ଚ ସେ ସାଧାରଣ ଲୋକଟିକୁ ଉତ୍ତର ଦେବେ ଯେ ତୁମେ କାହାକୁ ଭୋଟ ଦେଇଥିଲ, ଯାହାକୁ ଭୋଟ ଦେଇଥିଲ ତାରି ପାଖରେ ଯା ଗୁହାରି କରିବ, କାରଣ ମୁଁ ତୁମ ପାଇଁ କିଛି କରିପାରିବି ନାହିଁ। କାହିଁକିନା ସେ ଇଲେକ୍ଟେଡ଼ ସରପଞ୍ଚକୁ ଭୋଟିଂ କରିନଥିଲେ। ଦ୍ୱିତୀୟତଃ, ସ୍ଥାନ ପାଇଥିବା ଲୋକ ଆବାସ ସମ୍ପର୍କିତ ତଥ୍ୟ କିମ୍ବା କଥା ବିଷୟରେ ଯେତେବେଳେ ସରପଞ୍ଚଙ୍କ ପାଖକୁ ବୁଝିବାକୁ ଯିବେ, ସରପଞ୍ଚ ସେତେବେଳେ କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କଲା ଟାଇପ୍ର ମାଇଣ୍ଡରେ ସେଟଅପ୍ କରିଥିବେ, ମୋ ପଞ୍ଚାୟତରେ 100 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତ ପ୍ରତି ଇନ୍ଦିରା ଆବାସକୁ ମୁଁ 20,000 କି 25,000 କି 10,000 କି 5,000 ନେବି। ସେ ଆଗରୁ ଫିଟ୍ କରିଦେଇଥିବେ ଏବଂ ଲୋକମାନଙ୍କୁ ସେଇ ଅନୁସାରେ କହିବେ। ଆଉ କିଛି ତାଙ୍କ ପାଖରେ କିଛି ସରପଞ୍ଚଙ୍କର ଦଲାଲ କୁକୁରମାନେ ଥିବେ, ସେମାନେ କହିବେ, ଏ ସରପଞ୍ଚକୁ ପଇସା ଦେଇଦେବୁ, ନହେଲେ ତୋ ଘର କଟିଯିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକମାନଙ୍କୁ ସରପଞ୍ଚ ଭୋଟିଂ ସମୟରେ ଅନ୍ୟ ଦଳରୁ ଆଣିଥିବେ ଯେ ତୁମେ ମୋତେ ଭୋଟ ଦିଅ, ମୁଁ ତୁମ ପାଇଁ ଘର ଖଣ୍ଡେ କରିଦେବି, ମିଛ ପ୍ରତିଶ୍ରୁତି ଦେଇ ଅନ୍ୟ ଦଳରୁ କିମ୍ବା କଳହ କରି ରାଗି ମାନ ଅଭିମାନ ମାରି ରଖିଦେଇଥିବା ଗୋଟିଏ ଦଳର ବିଭୀଷଣମାନଙ୍କୁ ଆଣିଥିବେ, ସେମାନେ ଯେତେବେଳେ ସରପଞ୍ଚକୁ ଯାଇ କହିବେ, ସରପଞ୍ଚ ବାବୁ, ଆପଣ ମୋତେ ଭୋଟ ଦେବା ପାଇଁ ଆମମାନଙ୍କୁ କହିଥିଲେ ଯେ ଯଦି ଆମେ ଆପଣଙ୍କୁ ସମର୍ଥନ କରୁ, ଆପଣ ଆମକୁ ଘର ଦେବେ, ତେବେ ସରପଞ୍ଚ ସେ ପ୍ରଶ୍ନର ଉତ୍ତର କ'ଣ ରଖିବେ ଜାଣିଛନ୍ତି? ଦେଖ, ଭୋଟିଂ ସମୟରେ ଗୋଟେ ଭୋଟକୁ ମୁଁ 3000, ମଦ, ମାଂସ, ରାଲି, ଶାଢ଼ୀ, ଜୋତା, ଛତା, ମମତା ଭତ୍ତା, ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ପାନ ଗୁଆ ଖର୍ଚ୍ଚ ଦେଇଛି। ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି ଜାଣିଛୁ? ଆରେ, ମୁଁ ମୋ ପଇସା ଆଗେ ପାଇସାରେ, ତାପରେ ତୁମକୁ ତୁମ କଥାବାର୍ତ୍ତା ବୁଝିବି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟ ଏକ କାରଣ ହେଉଛି, ଗ୍ରାମାଞ୍ଚଳରେ ବାସ କରୁଥିବା କୁଜିନେତା, ଟାଉଟରମାନେ ସଶକ୍ତ ହୋଇ ଉଠିବେ ଏବଂ କହି ବୁଲିବେ, ଦେଖ, ତମ ସରପଞ୍ଚ କାମ କରିପାରିନଥିଲା, ଆମ ସରପଞ୍ଚ ଯେତେବେଳେ ଶାସନକୁ ଆସିଲା ଆମେ ସାଙ୍ଗେ ସାଙ୍ଗେ କାମ କରିଦେଲୁ। ସତେ ଯେମିତି ତାଙ୍କ ବୋପାମାନେ ତାଙ୍କ ନାଁରା ଦେଇ ଦେଇଛନ୍ତି, ଲୋକମାନଙ୍କର ସେମାନେ ନାଁରା ଦେଇ ଦେଇଛନ୍ତି। ଏହା ଭୁଲ କଥା। ସବୁଠାରୁ ରୋଚକ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହୁ ଯୋଗ୍ୟ ହିତାଧିକାରୀମାନେ ରାଜନୈତିକ ଦଳୀୟ କାରଣରୁ ବାଦ ପଡ଼ିଯାଇଛନ୍ତି, ଯାହା ଭାରତୀୟ ଗଣତନ୍ତ୍ର ଉପରେ ବିପଦ।
କାହିଁକି ନା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକମାନେ ବାସ୍ତବରେ ସରକାରଙ୍କ ଯୋଜନା ପାଇବାକୁ ଯୋଗ୍ୟ, କିନ୍ତୁ ଏ ଦଳୀୟ କାରଣ ଯୋଗୁଁ ଏବଂ ରାଜନୈତିକ କାରଣ ଯୋଗୁଁ ସେମାନଙ୍କ ନାଁ ବାଦ ପଡ଼ୁଛି। ଯେଉଁମାନେ ସ୍ଥାନୀୟ ସରପଞ୍ଚକୁ କାହିଁକି ମୁଁ ଘର ପାଇପାରିବି ନାହିଁ ବୋଲି ପ୍ରଶ୍ନ ପଚାରି ପାରିବେନି, ସେଇମାନଙ୍କର ନାମକୁ ହିଁ କାଟି ଦିଆଯାଇଛି। ସବୁଠାରୁ ଦୁଃଖର କଥା, ବାଘକୁ କେବେ ବଳି ଦିଆଯାଏନି, ବରଂ ଛେଳିକୁ ବଳି ଦିଆଯାଏ। ଏଠି ଧନୀ ଲୋକମାନେ ଘର ପାଆନ୍ତି, କିନ୍ତୁ ଗରିବ ଲୋକମାନେ ବଳି ପଡ଼ନ୍ତି। ଭାଇରେ, ଗୋଟେ ଛୋଟିଆ କଥା କହିବି, ଭୋଟ ଦେଲାବେଳେ ଥରେ ଭାବିଚିନ୍ତି ଭୋଟ ଦିଅନ୍ତୁ। ଲୋଭର ବଶବର୍ତ୍ତୀ ହୋଇ ମଦ, ମାଂସ, କିଛି ଟଙ୍କା ନେଇ ନିଜର ମୂଲ୍ୟବାନ ଭୋଟକୁ ବିକ୍ରି କରନ୍ତୁ ନାହିଁ ଏବଂ ଅଯୋଗ୍ୟ ଲୋକକୁ ଭୋଟ ଦେବା ଫଳରେ ଆମର ବିକାଶ ନୁହେଁ, ଆମର ବିନାଶ ହୁଏ। ଆଜି ଦୁଃଖର ସହ କହିବାକୁ ଚାହେଁ, କେବେ ବଦଳିବ ଭୋଟରମାନଙ୍କ ଚିନ୍ତାଧାରା? ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ସାଂସଦ ରୂପେ ବିନା ସ୍ୱାର୍ଥରେ ମତଦାନ କରିବେ ଏବଂ ଭାରତର ଚିତ୍ର, ନିଜ ଗ୍ରାମାଞ୍ଚଳର ଚିତ୍ରକୁ ପରିବର୍ତ୍ତନ କରିବେ। ଯେଉଁମାନଙ୍କୁ ଏ ଭିଡ଼ିଓ ଶୁଣିଲା ପରେ, ଦେଖିଲା ପରେ କଷ୍ଟ ଲାଗିବ, ସେମାନଙ୍କ ପାଖରେ କିଛି କହିବାର ନାହିଁ। ଯେଉଁମାନଙ୍କୁ କଷ୍ଟ ଲାଗିବ ସେମାନେ ସୁଧୁରି ଯାଆନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗିବ ନା ମୋ ଭିଡ଼ିଓ, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯାଇ କମେଣ୍ଟ କରିବେ। ଦେଖିବା କେତେଜଣ ସରପଞ୍ଚ ଲୋକମାନଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି। ଆବାସ ସମ୍ପର୍କିତ ଏ ଖବର ହୁଏତ କିଛି ସରପଞ୍ଚମାନଙ୍କର ଆଖି ଖୋଲିଦେବ, ନଚେତ୍ କିଛି ସରପଞ୍ଚମାନେ ଗାଳିଗୁଲଜ କରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।